ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି ସାର୍। ଆଉ ଆମ ସ୍ତ୍ରୀର ସ୍ୱାସ୍ଥ୍ୟ ଖରାପ ଥିଲା, ଆଉ ବ୍ରହ୍ମପୁର ମେଡ଼ିକାଲରେ ରହିଲା, ବାଲେଶ୍ୱରରେ ରହିଲେ। ଏବେ ବର୍ତ୍ତମାନ ଆମର ସ୍ତ୍ରୀର ସ୍ୱାସ୍ଥ୍ୟ ଟିକେ ଭଲ ଅଛି। ଆଉ ମୁଁ ମାନସିକ କରିଥିଲି ଭଲ ହେଲେ ଆଣିବି ଆସିବି ବୋଲିକିରି, କିନ୍ତୁ ଆସିପାରିନାହାନ୍ତି, ଆଉ ଟିକେ ଅସୁବିଧା ଅଛି।
ନାଇଁ, କ'ଣ ହେଇଥିଲା, କେବେ ହେଇଥିଲା, କ'ଣ ସ୍ୱାସ୍ଥ୍ୟ, କେତେ ଦିନ କ'ଣ ଅସୁବିଧା ପଡ଼ିଲେ କ'ଣ?
ଏମିତି ଟିକେ ପାରାଲିସିସ୍ ହେଇଯାଇଥିଲା ଆଜ୍ଞା। ପାରାଲିସିସ୍ 2 ବର୍ଷ ହେଲା ପଡ଼ିଲେ, ଏବେ ବ୍ରହ୍ମପୁର ବାଲେଶ୍ୱର ମେଡ଼ିକାଲରେ ଟିକେ ଭଲ ହେଲେ। ଆଉ ମହାପ୍ରଭୁଙ୍କୁ ମୁଁ ମାନସିକ ରଖିଥିଲି ଭଲ ହେଲେ ଟିକେ ଆସିବେ, ଭଲ ଟିକେ ଅଛନ୍ତି। ଆଉ ଏମିତି।
ଆପଣ କ'ଣ କରନ୍ତି?
ମୁଁ କିଛି ନାହିଁ ଆଜ୍ଞା, ଜମିବାଡ଼ି ଅଛି, ଚାଷବାସ ମୁଁ କରେ।
ଜମିବାଡ଼ି ଅଛି, ଚାଷବାସ କରନ୍ତି ତ, ଆଉ ଭଲ କଥା। ପୁରା କ'ଣ ପୁରା ହରା ଭରା ସବଜି, ଗ୍ରୀନ୍ ଭେଜିଟେବୁଲ ସବୁ ଆପଣଙ୍କର ବନୁଛି ନା କ'ଣ ଚାଷ?
ଆମର ଧାନ, ମାଣ୍ଡିଆ, ରାଶି ଏମିତି ସବୁ ଫସଲ।
ବଢ଼ିଆ ଜିନିଷ ଅଛି। ଆଉ ଧାନ, ମାଣ୍ଡିଆ, ରାଶି, ଏମିତି ପ୍ରତ୍ୟେକ ପୂଜା କର୍ମକର୍ମାଣୀରେ ରାଶି ତ ନିହାତି ଦରକାର। ଆଉ ତିଳ ଦାନ ତ ସବୁଠୁ ବଡ଼ ଦାନ, ପୁଣି ରାଶି ନାଁରେ ଗୋଟେ ସପ୍ତମୀ, ତିଳ ସପ୍ତମୀ। ହଁ, ଆଉ ମାଣ୍ଡିଆ ସବୁଦିନ ଯଦି ଆପଣ ମାଣ୍ଡିଆ ବିସ୍କେଟ୍ ଆଉ ମାଣ୍ଡିଆ ପେଟ ଥଣ୍ଡା, ମାଣ୍ଡିଆ କ'ଣ ପେଟ ଥଣ୍ଡା ରହେ ନା କ'ଣ?
ମାଣ୍ଡିଆ ତ ଯାଉ କରିକି ଖାଉଛନ୍ତି ଆଉ।
ଆଚ୍ଛା, ତେବେ କେତେ ବର୍ଷ ହେଲାଣି ଆପଣଙ୍କର ଇଏ ଚାଷ ନିଜେ ଆପଣ ବୁଝୁଛନ୍ତି?
ଆମ ଆଗରୁ ପୂର୍ବ ପୁରୁଷରୁ ଆଗା ଅଛି।
ଆପଣ ବୁଝିବା?
ମୁଁ ବୁଝିବାର ପ୍ରାୟ 30-40 ବର୍ଷ ହେଲାଣି।
30-40। ଆଗେ ବାପା ବୁଝାବୁଝି କରୁଥିଲେ?
ଥିଲେ, ବାପାଙ୍କ ବାପା ମା ପରେ ମୁଁ ଜମିବାଡ଼ି ଚାଷ ବୁଝୁଛି।
ଆଚ୍ଛା, ଇଏ ଚାଷ ପାଇଁ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି କେବେ କିଛି ସୁବିଧା ଅସୁବିଧାରେ?
ହଁ, ଏମିତି ବର୍ଷା ହେଇଯିବ, ଧାନ ଫସଲ ଖରାପ ହେଇଯିବ, ବର୍ଷା ଧାନ ଥିବ ଇଏ ଥିବ ବୋଇଲେ ଭଗବାନ କେମିତି ଜଗନ୍ନାଥ କେମିତି ଇଏ କରନ୍ତୁ।
କେବେ କ'ଣ ହେଇଥିଲା ସେମିତି? ବର୍ଷା ହେଇଥିଲା, ଧାନ ଫସଲ ପାଇଁ ଅସୁବିଧା ହେଇଥିଲା, ଡାକିଛନ୍ତି, କ'ଣ ହେଇଥିଲା ଟିକେ କହିଲେ?
ଏମିତି କଳେଇ ପଡ଼ିଥିଲା।
ସିଧା ଦେଖନ୍ତୁ, ଥରେ କଳେଇ ପଡ଼ିଥିଲା। ହଁ, କେତେ ଖଣ୍ଡେ କଳେଇ ପଡ଼ିଥିଲା ଜମି?
ପ୍ରାୟ 4 ଏକର ଜମି ପଡ଼ିଥିଲା। ମୁଁ ଏମିତି ଇଏ କଲି, ଭଗବାନ କେମିତି ମୋତେ ଉଦ୍ଧାର କରି କେମିତି କଳେଇ ଗଣ୍ଡା ମୁଁ ଗୋଟେ ଦେଲେ ମୋର ସବୁ।
କାହିଁ, କଳେଇ ତ ପଡ଼ିଥିଲା, ପୁଣି ହେଲା କ'ଣ?
ହେଲା ବୋଇଲେ ସେ ଭଗବାନଙ୍କୁ ମୁଁ ଇଏ କଲି ଆଜ୍ଞା।
କାହିଁ ଭଗବାନଙ୍କୁ ଡାକିଲେ? କଳେଇ ତ ପଡ଼ିଛି ବିଲରେ, ବୁହାଇକି ଆଣିବେ।
ବର୍ଷା ହଉଥିଲା।
କେବେ ହେଲା ବର୍ଷା?
କଳେଇ ପଡ଼ିଲା ସମୟରେ।
ଆପଣ କ'ଣ ଜାଣିନଥିଲେ ବର୍ଷା ଉଠେଇଛି, ଧାନ କାହିଁ କାଟୁଥିଲେ?
ଲେବର ମିଳିଲା, ଗାଡ଼ି ମିଳିଲା ତ ଏମିତି କାଟିଦେଲି ଆଉ।
ସେତେବେଳେ ବର୍ଷା ନଥିଲା?
ସେତେବେଳେ ମେଘ ନଥିଲା। ଆଉ ଏଇ ଯେଉଁ ଅଦିନିଆ ଝିପି ଝିପି ବର୍ଷା ହେଇକିରି ଧାନ ଅଳ୍ପ ବର୍ଷା ହେଲେ ଟିକେ କଳେଇ ଓଦା ହେଇକି ଧାନ ଗଜା ହେଇଯିବାର ଏମିତି ଅବସ୍ଥା। ଆଉ ତାପରେ ଭୁଇଁ ଆଣିକିରି ଇଏ କରାହେଲା ସବୁ।
ତାପରେ ବୁହାଇ ଆଣିଲେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ସବୁବେଳେ ଦେଖେ। ଆମେ ଘର ପରିବାର ସକାଳୁ ସବୁ ଲଗାଇଦେବୁ, ଜଗନ୍ନାଥ ଟିଭି ସବୁବେଳେ ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ।